ହାଇ ଫ୍ରେଣ୍ଡ, ଆଜି ତ ସଣ୍ଡେ ଅଛି, ତ ସେଥିପାଇଁ ରାଜାବାବୁଙ୍କ ସହିତ ଆସିଛି ଷ୍ଟେସନ ବଜାର ଅଣ୍ଡା ଘୁଗୁନି ଖାଇବା ପାଇଁ। ଏଠି ପୁରା ସ୍ପେଶାଲ ଅଣ୍ଡା ଘୁଗୁନି ଦିଏ, ତ ସେଥିପାଇଁ ଆସିଛି ଏଠି। ସେ ପୁରା ବନାଉଛନ୍ତି ପୁରା ସ୍ପେଶାଲରେ।
ଏଇଠି ଯିଏ ଥରେ ଅଣ୍ଡା ଘୁଗୁନି ଖାଇବ ତ ନିହାତି ନେକ୍ସଟ ଟାଇମ୍ କହିବ ମୁଁ ସେଠି ହିଁ ଖାଇବା ପାଇଁ ଯିବି, କାହିଁକିନା ଏଠି ବଢ଼ିଆ ସୁନ୍ଦର ଭାବରେ ମାନେ ଦିଅନ୍ତି ଅଣ୍ଡା ଘୁଗୁନି। ଆଉ ମାନେ ଘୁଗୁନି ବହୁତ ହି ଟେଷ୍ଟି ହେଇଥାଏ।
ତୁ ଅଣ୍ଡା ଘୁଗୁନି ଖାଇବୁ, ଠିଆ ହେଇଥା ହେଲା, ଜଗିଥା, ଅଣ୍ଡା ଘୁଗୁନି ଖାଇବୁ ହେଲା। ସ୍ପେଶାଲ ବନା ହଉଛି ହେଲା।
କେତେ ସମୟ ବନାଉଛନ୍ତି କେଜାଣି, ମୋତେ ତ ଖାଇବା ପାଇଁ ବହୁତ ହି ଛାନିଆ ଲାଗିଲାଣି ହେଲା।
ଆସିଗଲା ବର୍ତ୍ତମାନ ଗରମା ଗରମ ଅଣ୍ଡା ଘୁଗୁନି।
ଘର ଭଲସେ କିଆଡ଼େ ହାତ ଦେଖେଇଛ ଦେଖ ନା।
ମୁଁ ତମକୁ ଟିକେ ଦେଖାଉଛି, ଏଇ ଦେଖନ୍ତୁ ଅଣ୍ଡା ଘୁଗୁନି। ଏଇଟା କାହା ପାଇଁ?
ଧର, ଆଉ ଗୋଟେ ଆଣେ।
ଗୋଟେ କିଛି ଆଣିପାରିଲନି ନା ତା ଭିତରେ। ଏ ଦେଖନ୍ତୁ ଅଣ୍ଡା ଘୁଗୁନି। ଖା ତୁ, ସେଟା ତୋ ପାଇଁ ଅଣ୍ଡା ଘୁଗୁନି।
ଆଉ ଗୋଟେ ପ୍ଲେଟ୍ ବନା ଚାଲିଛି।
ନିଅ, ତାକୁ ଦୁନା ତ ଆଣିବି।
ତମେ ଧର, ମୁଁ ଖାଇବି।
ଅନ୍ଧାରଟାରେ ମତେ ଦେଖା।
ଏ ଦେଖନ୍ତୁ, ଏମାନେ ଦି ଜଣ ଅଣ୍ଡା ଘୁଗୁନି ଖାଇଦେଲେ, ଆଉ ମୋ ପାଇଁ କିଛି ନାହିଁ କିରେ। ଏଟା ମୋ ଭାଗ, ଧରିଦିଅ।
ଅଣ୍ଡା ମୁଁ ଖାଇଦେବି, ତାପରେ ତମେ ଖାଲି।
ହଉ, ତମେ ଟିକେ ଖାଇକି ଟେଷ୍ଟ କରି କୁହ, ରାଗ ହେଇଛି ନା କେମିତି ହେଇଛି।
ଦିଅନି, ସବୁ ଅଣ୍ଡା ଢାଳିଦେବେ।
ଅଣ୍ଡା ଘୁଗୁନିର ମଜା, କି ଟେଷ୍ଟ ରେ!
ମତେ ପ୍ରଥମ ଦେଖେଇଦେଲା, ଦେଇକି ପ୍ଲେଟଟା ନିଜେ ଧରି ଦେଇଛ ନା।
ଏଟା ମୋ ଭାଗ ଥିଲା ପରା।
ମୋର ସେମିତି ବି ଖାଇତେ ଇଚ୍ଛା ନଥିଲା, ପେଟ ଭର୍ତ୍ତି ଅଛି ମୋର।
ହଉ, ଗୋଟେ ଅଣ୍ଡା ଟିକେ ଦଉଛି, ନିଅ।
ନା ନା ନା, ଅଣ୍ଡା ଖାଇବିନି ମୁଁ।
ଆଉ ଘୁଗୁନି ଟିକେ ନିଅ। ଆଉ ଟିକେ ଅଣ୍ଡା।
ଭଲ ଲାଗୁଛି। ମୁଁ ଆଉ ଖାଇବିନି। କେତେ ରକମ ଜିନିଷ ପଡ଼ିଛି ଜାଣିଛ ତା ଭିତରେ? ତେନ୍ତୁଳି ଖଟା ପଡ଼ିଛି। ଆଉ ଗୋଟେ ଖାଇବ କି?
ଦେଇଥିଲେ ଖାଇ ଦେଇଥାନ୍ତି।
ଅଣ୍ଡା।
ଦବ କି ଦବ?
ଅଣ୍ଡା। ନା ଘୁଗୁନି ଖାଇବ ଯଦି ମଗେଇବି, ଖାଇବ ଯଦି ମଗାଯିବ।
ଯାହା ଦବ।
ନବ?
ନା।
ହୁଁ।
ମିଛରେ କହିଲେ, ଆଉ ଖାଇବିନି।
ତୁମେ ଖାଇପାରୁନ କି?
ଖାଇବି। ନିଅ, ପ୍ଲେଟ୍ ନିଅ, ପ୍ଲେଟ୍ ନିଅ, ପ୍ଲେଟ୍ ନିଅ।
ଖାଇ ଦେଇକି ମତେ ପ୍ଲେଟ୍ ଦଉଛ?
ନିଅ, ଏଇଟା ତମର, ଏଇଟା ତମର। ତ ଫ୍ରେଣ୍ଡସ୍, ଏବେ ତ ଅଣ୍ଡା ଘୁଗୁନି ଖାଇସାରିଲି ଆଉ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ମୋର ଫେଭରେଟ୍ ହେଉଛି ଅଣ୍ଡା ଘୁଗୁନି। ମୁଁ ମାର୍କେଟ ଆସିଲେ ପ୍ରାୟ ଅଣ୍ଡା ଘୁଗୁନି ହିଁ ଖାଏ। ତ ଆସିଥିଲେ ଘରର ସବୁ ଗ୍ରସରୀ ଜିନିଷ ମାର୍କେଟିଂ କରିବା ପାଇଁ। ତ ଏପଟେ ବଡ଼ ଦିଦି ଆସିଥିଲେ, ତ ତାଙ୍କୁ ଷ୍ଟେସନ ବଜାର ତାଙ୍କ ଘରକୁ ଆଣିଥିଲେ ଛାଡ଼ିବା ପାଇଁ। ତ ଆମେ ସେଇଠି ଖାଇଦେଲା ଟିକେ ଷ୍ଟେସନ ବଜାରରେ ଅଣ୍ଡା ଘୁଗୁନି, ଏଇଠି ଭଲ ଦିଅନ୍ତି ତ ସେଇଥିପାଇଁ ଆଉ। ଏ ଦେଖନ୍ତୁ, ଆସିଗଲେ ପେଟୁ ଖାଇକି।
ଖାଇଲ ତୁମେ, ମୁଁ ପେଟୁ ମତେ ଦଉଛ।
ଏ ଆମ ଡ୍ରାଇଭର ହେଲା, ସେଥିପାଇଁ ଟିକେ ଦେଇଦେଲି ଆଉ। ତ ଆପଣମାନେ ବି କେତେବେଳେ ଷ୍ଟେସନ ବଜାର ଆସିଲେ ତ ଏଇଠି ଅଣ୍ଡା ଘୁଗୁନି ଖାଇବେ, ତ ବଢ଼ିଆ ହିଁ ଟେଷ୍ଟ। ଏଇ ଅଣ୍ଡା ଘୁଗୁନି ଦୋକାନର ନାଁ କ'ଣ କୁହ ତ ଟିକେ, ସମସ୍ତଙ୍କୁ କହିଦିଅ ତ ସମସ୍ତେ ଜାଣନ୍ତୁ।
ଏଇଟା ହେଉଛି ଷ୍ଟେସନ ବଜାର ପିତା ଘୁଗୁନି ବାଲା ସ୍ପେଶାଲ।
ତ ଏଇଠି ପିତା ଘୁଗୁନି ଯୋଉ ସେଇଠି
ତାଙ୍କ ନାମ ପିତା, ପିତା ଡାକୁନ, ଫେମସ୍।
ତ ସେଇଠି
ଷ୍ଟେସନ ବଜାରରେ ଇଏ ପ୍ରଥମ ଅଣ୍ଡା ଘୁଗୁନି ଦୋକାନ। ତାପରେ ପରେ ସବୁ ଦୋକାନ ଖୋଲିଲେ, କିନ୍ତୁ ଇଏ ପ୍ରଥମ।
ତ ଏଇଠି କେତେବେଳେ ଆସିକି ଟେଷ୍ଟ କରିଯିବେ ଅଣ୍ଡା ଘୁଗୁନି କେମିତି ଲାଗିବ, ତାପରେ କମେଣ୍ଟ କରି କହିବେ। ତେବେ ମୁଁ ରଖୁଛି, ବାଇ।